ଦୁଲୁକୁଛି ପୌର ରଣଭୂମି, ଖରାତରାକୁ ଖାତିର ନାହିଁ। ହେଭିୱେଟ୍ କ୍ୟାମ୍ପେନ୍ରେ କମ୍ପୁଛି ରାଜଧାନୀ। ଆଜି ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ପ୍ରଚାର କରିଛନ୍ତି ବିଜେଡ଼ିର 3 ଜଣ ବିଧାୟକ। ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଓ କର୍ପୋରେଟରଙ୍କ ପାଇଁ ଭୋଟ ମାଗିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ୱାର୍ଡରେ ବିଶାଳ ଶୋଭାଯାତ୍ରା କରି ନିର୍ବାଚନ ପ୍ରଚାର କରିଥିଲେ ମେୟର ପ୍ରାର୍ଥିନୀ। ଲୋକଙ୍କ ଆଶୀର୍ବାଦ ନେବା ସହ ସମର୍ଥନ ମାଗିଛି ବିଜେଡି। କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ ମଧ୍ୟ ପ୍ରଚାରକୁ ସରଗରମ କରିଛନ୍ତି।
ହଜାର ହଜାର ଲୋକ ତାଙ୍କ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ସାମିଲ ହେଉଛନ୍ତି, କାରଣ ତାଙ୍କ ହୃଦୟରେ ସବୁବେଳେ ମୁଁ ଦେଖୁଛି ଯେ ଶଙ୍ଖ ଆଉ ନବୀନ ଅଛନ୍ତି। ତେଣୁ ସିଏ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ସାମିଲ ହେଉଛନ୍ତି, ଆଶୀର୍ବାଦ ଢାଳୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଯାହା ଲାଗୁଛି ଯେ ଏକତରଫା ଭାବେ ହିଁ ବିଜୟ ଲାଭ କରିବୁ।
ଜନସାଧାରଣଙ୍କ ପାଇଁ ମୁଁ ଆସିଛି ଗୋଟେ ମେୟର ପ୍ରାର୍ଥିନୀ ହୋଇକିରି। ମୋର ବହୁତ କମ୍ ସମୟ ରହିଲେ ବି ମୁଁ ଚାହୁଁଛି ମୁଁ ଡୋର୍ ଟୁ ଡୋର୍ ଯାଏ। କୌଣସି ରାଲି କି ବିଶାଳ ରାଲି କି ମୁଁ ବିଶ୍ୱାସ କରେନି। ତେଣୁ ମୁଁ ଏତିକି ଅନୁରୋଧ କରୁଛି ମୋର ରାଜଧାନୀବାସୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମା ବାପାମାନଙ୍କୁ, ଯଦି ମୁଁ ଯାଇପାରୁନି ଆପଣମାନେ ମୋତେ କ୍ଷମା କରିବେ। ତେଣୁ ଆପଣ ଠିକ୍ ଭୋଟ ଦେବେ, ଯେଉଁ ଯାହାକୁ ଆପଣ ଠିକ୍ ପ୍ରାର୍ଥୀ ଭାବୁଛନ୍ତି, ଯିଏ ଆପଣଙ୍କୁ ଲକ୍ଷ୍ୟ ନେଇ କାମ କରିବାକୁ ଆସୁଛି ତାକୁ ଭୋଟ ଦିଅନ୍ତୁ, ଭୋଟ ଦେବାକୁ ଆସନ୍ତୁ।
ରାଜ୍ୟର ସହରାଞ୍ଚଳ ଏବେ ଉଠୁଛି ପଡ଼ୁଛି। କେଉଁଠି ରୋଡ୍ ଶୋ ତ ଆଉ କେଉଁଠି ସଭା ସମିତି। ବାଇକ୍ ରାଲିରେ ବି ଜମୁଛି ପ୍ରଚାର। ସହରର ଗଳିକନ୍ଦିରେ ଚକ୍କର କାଟୁଛି ପ୍ରଚାର ଗାଡ଼ି। ନେତା ଓ ସମର୍ଥକଙ୍କ ଗହଣରେ ଘରେ ଘରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜୋରଦାର ଚାଲିଛି ପ୍ରଚାର। ମଙ୍ଗ ଧରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ କ୍ୟାମ୍ପେନ୍ କରୁଛୁ। ଆପଣ ଦେଖୁଛନ୍ତି, ବହୁତ ମହିଳା, ବହୁତ ଯୁବକ, ବହୁତ ଗାଁର ବୟସ୍କ ଲୋକ ସମସ୍ତେ ଏକ ସ୍ୱରରେ ବିଜୁ ଜନତା ଦଳ ଜିତିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ବିଜେପି ଓ କଂଗ୍ରେସ ବି ଜୋରଦାର କ୍ୟାମ୍ପେନ୍ କରୁଛନ୍ତି। ଉଦଳା ଏନ୍ଏସିରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେହିପରି କୋରାପୁଟ ଓ ସୁନାବେଡ଼ା ପୌର ପରିଷଦରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରି ପ୍ରଚାର କରିଛନ୍ତି। କଂଗ୍ରେସ ବି ପ୍ରଚାରକୁ ସରଗରମ କରିଛି।
ଏଠି ଆମେ ଦେଖୁଛୁ ଯେଉଁ 11 ନମ୍ବର ୱାର୍ଡ଼ର ଗୋଟେ ତେଲି ସାହିରେ ସେଠି ଲୋକଙ୍କ ପାଖରେ ପଟା ବି ନାହିଁ, ପଲିଥିନ୍ ଘର ଅଛି, ଅଥଚ ପ୍ରଧାନମନ୍ତ୍ରୀଙ୍କର ବ୍ୟବସ୍ଥାକୁ ଏଠି କାର୍ଯ୍ୟକାରୀ କରାଯାଉନି। ତେଣୁ ଏ ଦୁର୍ଭାଗ୍ୟଜନକ। ସେଥିପାଇଁ ଏ ପରିପ୍ରେକ୍ଷୀରେ ଏ ଅଞ୍ଚଳବାସୀଙ୍କୁ ଆମର ନିବେଦନ ରହିଲା ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିନିଧି ହିସାବରେ ଯେଉଁମାନେ ଏଠି ଛିଡ଼ା ହେଇଛନ୍ତି, ୱାର୍ଡ଼ କାଉନସିଲର ହେଉ ବା ଚେୟାରମ୍ୟାନ୍ ପ୍ରାର୍ଥୀ ହେଉ, ଆମେ ବିପୁଳ ମାତ୍ରାରେ ତାଙ୍କୁ ସେ ଜୟଯୁକ୍ତ କରିବୁ।
ଜି ସଞ୍ଜୀବ କୁମାର ଇଏ ଜଣେ ଦକ୍ଷ, ଜନସାଧାରଣଙ୍କ ସହିତ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେବା ମାନସିକତାରେ କାମ କରନ୍ତି। ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଅଛି। ଦଳର ନୀତି ଆଦର୍ଶ କଥା କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ସହରୀ ଯୋଜନା, ଯେଉଁ ଫୋକସ୍ କରାଯାଇଛି ନୂଆ ଭାରତବର୍ଷ ପାଇଁ, ସେଥିପାଇଁ ସେ ଯୋଜନା ସମ୍ପର୍କରେ କହି ଭୋଟ ଭିକ୍ଷା କରୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ରୂପେ ଭଲ ଫଳାଫଳ ହେବ।
କାମାକ୍ଷାନଗର ଏନ୍ଏସିରେ ଯେଉଁଭଳି ଭାବେ ଅପ୍ରୀତିକର କାମ ଚାଲିଛି, ତାକୁ କେମିତି ବନ୍ଦ କରି ନୂତନ କାମ ଭଲ ଭାବେ କରାଯିବ, ସେଇଥିପାଇଁ ମୋର ପ୍ରଥମ ପ୍ରତିଶ୍ରୁତି ରହୁଛି। ଆଉ ଆଗାମୀ ଦିନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ, କାମାକ୍ଷାନଗର ଏନ୍ଏସିରେ ଯଦି ମୁଁ ନଗରପାଳ ଭାବେ ନିର୍ବାଚିତ ହୁଏ, ମୋର ପ୍ରଥମ ଏଇ ତିନି ଚାରିଟି ମୁଦ୍ଦା: ଲୋକଙ୍କ ସେବା, ଲୋକମାନଙ୍କ ଶାନ୍ତି ଶୃଙ୍ଖଳା, ଲୋକମାନେ ଶାନ୍ତିରେ ରହିବେ, ଗୁଣ୍ଡାଗର୍ଦି କିଛି ହେବ ନାହିଁ, ଏହା ମୋର ପ୍ରଥମ ମୁଦ୍ଦା।
3 ଦିନ ପରେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିବ। ହାତରେ କମ୍ ସମୟ। ଭୋଟରଙ୍କ ମନ ଜିଣିବାକୁ ପ୍ରମୁଖ ଦଳ ପ୍ରଚାର ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଯେନତେନ ଭାବରେ ଭୋଟରଙ୍କ ପାଖରେ ପହଞ୍ଚିବାକୁ କସରତ ଚଳାଇଛନ୍ତି। ସିନେ ତାରକା ବି ଚଳାଇଛନ୍ତି ପ୍ରଚାର। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତି, ଉଦଳାରୁ ଅଭିଜିତ ବିଶ୍ୱାଳ ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।